ଲିଭ୍ ଇନ୍ ରିଲେସନରୁ ଲୋଭ, ଚରିତ୍ର ସନ୍ଦେହରୁ ବୟଫ୍ରେଣ୍ଡର ମୁଣ୍ଡ ଜାମିନ। ସୁପାରି ଦେଇଥିଲା ଗର୍ଲଫ୍ରେଣ୍ଡ, 10 ଲକ୍ଷ ଟଙ୍କା ଥିଲା ଦାବି। 12 ଘଣ୍ଟାର ଅପରେସନ ପରେ ଅପହରଣକାରୀ ଗିରଫ। ମାର୍ଚ 31 ତାରିଖ ରାତି ପ୍ରାୟ 10ଟା ଜଣେ ଯୁବକଙ୍କ ଅପହରଣ ନେଇ ଖାରବେଳନଗର ଥାନାରେ ଅଭିଯୋଗ ଆସିଲା। ଅପହରଣକାରୀ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରୁଥିବା ପୋଲିସ ଆଗରେ ଦେଇଥିଲେ ବୟାନ୍। ଘଟଣା ଯାଂଚ ପରେ ପୋଲିସ ସତ ବୋଲି ଜାଣିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ ପରେ ଗଠନ ହୋଇଥିଲା 3ଟି team. Special squad ACP, Jatani IIC ଓ ଖାରବେଳନଗର ଆଇଆଇସି ଆରମ୍ଭ କରିଥିଲେ ଅପରେସନ। ଯୁବକଙ୍କ mobile number, location, human intelligence, camera surveillance ଓ ଏତଲାକାରୀଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ମାଷ୍ଟର ମାଇଣ୍ଡଙ୍କ ପାଖରେ ପହଞ୍ଚିଗଲା ପୋଲିସ। ତେବେ ମାଷ୍ଟର ମାଇଣ୍ଡ ଥିଲା ନିଜେ ପ୍ରେମିକା। ଆଉ ପୋଲିସ ଏହା ଜାଣିବା ପରେ ସନ୍ଦେହ ଅଧିକ ଘନୀଭୂତ ହୋଇଥିଲା। ବୁଝିବାରୁ ଜଣାପଡ଼ିଲା ପୁରା ଘଟଣା କ'ଣ।
ସୋମନାଥ ସ୍ୱାଇଁ ଝାରପଡ଼ାର ବାସିନ୍ଦା, ସେ ଏକ ଦିନ ହେକେ ନିଖୋଜ ଅଛନ୍ତି। ତାଙ୍କର ଭଉଣୀ ଖବର ଦେଲେ ଯେ ସେ 10 ଲକ୍ଷ ପାଇ 10 ଲକ୍ଷର ରାନସମ୍ କଲ୍ ପାଇଛନ୍ତି। ଆମେ ଖବର ପାଇଲା ପରେ କହିଲୁ ଯେ ଏଫଆଇଆର୍ ଇତ୍ୟାଦି ସାଇମଲ୍ଟେନିୟସଲି ଲେଖାଯିବ, କିନ୍ତୁ ଆମେ ଏକ ମିନିଟ୍ ବି ସମୟ ନଷ୍ଟ କରିବା ନାହିଁ। ତୁରନ୍ତ ଆମେ 3 ଟିମ୍ ବନାଇଲୁ। Mobile data, human intelligence, background analysis ଏବଂ ସର୍ଭେଲେନ୍ସ, ଏସବୁ କମ୍ବିନେସନରେ जो काम ଆରମ୍ଭ କରାହେଲା। ଆଇଡେଣ୍ଟିଫିକେସନ ସେ ପୂରା ରାତ୍ରି ଚାଲିଲା। ଏ 12 ଘଣ୍ଟା ଅପରେସନରେ ଫାର୍ଷ୍ଟ ଆମେ ଟ୍ରାଏ କରଲୁ ଯେ ପଇସା ଦେବାଟା ଆମେ କହିବା ପଇସା ଆରେଞ୍ଜ କରାଯାଉ, ଜେସେ କିଡନାପର ଯେହେତୁ କି ଆଇଡେଣ୍ଟିଫାଇଡ୍ ନୁହେଁ, ସେମାନେ ଆଣିଲା ପରେ ଆମେ ଟ୍ରାପ୍ କରିବାଟା ଚେଷ୍ଟା କରିବୁ। ସେମାନେ ସନ୍ଦେହ ହେଲା ଯୋଗୁଁ ସେମାନେ ସେମିତି ଆସିଲେ ନାହିଁ। ହେଲେ ବି ଆମର ଟିମ୍ ତାଙ୍କର ବିଭିନ୍ନ ଚେଷ୍ଟା ଚଲାଇକେ ଫାଇନାଲି ଅର୍ଲି ମର୍ଣ୍ଣିଂ ସମ୍ ହସ୍ପିଟାଲ ପାଖରେ ଗୋଟେ ହୋଟେଲରେ 5 ଜଣ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କଲେ ଏବଂ ଭିକ୍ଟିମ୍ ସୋମନାଥ ସ୍ୱାଇଁର ସେଫ୍ ରେସ୍କ୍ୟୁ କଲେ, ଉଦ୍ଧାର କଲେ ତାଙ୍କୁ।
ଘଟଣା ବେଳେ ସାମ୍ନାକୁ ଆସିଥିଲା ଅପହରଣ ପଛର ସୈତାନ ପ୍ରେମିକାର ଭୂମିକା। ତଦନ୍ତ ବେଳେ ପୁରା ଅପହରଣ କେସ୍ରେ ଜାମସେଦପୁରର ଗର୍ଲଫ୍ରେଣ୍ଡ ପ୍ରାପ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ଜାଣିବାକୁ ପାଇଥିଲା ପୋଲିସ। ସୋମନାଥଙ୍କ ସହ ପ୍ରାପ୍ତି 2 ବର୍ଷ ହେଲା ଲିଭ୍ ଇନ୍ରେ ରହୁଥିଲେ। ହେଲେ ହଠାତ୍ ଲିଭ୍ ଇନ୍ ପାର୍ଟନରଙ୍କ ଚରିତ୍ରକୁ ନେଇ ସନ୍ଦେହ କରିଥିଲେ ଯୁବତୀ। ଗତ 30 ତାରିଖରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏହାପରେ ପ୍ରତିଶୋଧ ପରାୟଣ ହୋଇ ଉତ୍ତ୍ୟକ୍ତ ଅବସ୍ଥାରେ କିଡନାପକାରୀକୁ ସୁପାରି ଦେଇଥିଲା ଯୁବତୀ। 10 ଲକ୍ଷ ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଗର୍ଲଫ୍ରେଣ୍ଡ ସାମ୍ନାରେ ମାଡ଼ ମାରିଥିଲେ ଅଭିଯୁକ୍ତ। ଏପରିକି ପୀଡ଼ିତଙ୍କୁ ଅତି ନିର୍ମମ ଭାବେ ବସ୍ ଉଠ ମଧ୍ୟ କରିଥିଲେ।
ଆମର ପାଖରେ ଗତକାଲି ଯେତେବେଳେ ରିପୋର୍ଟ ଆସିଲା ରାତ୍ରିକୁ, ତ ସାଙ୍ଗେ ସାଙ୍ଗେ ଆମର ତିନିଟା ଟିମ୍ ଆମେ ଫର୍ମ କଲୁ। ଆମର ଜଟନୀ ଥାନାରେ ଟିମ୍, हमारा ଖାରବେଲନଗର ଥାନା ଟିମ୍ और हमारा जो एसीपी ହିମାଂଶୁଙ୍କର ଟିମ୍, ତିନିଟା ଟିମ୍ ଆମେ ଫର୍ମ କଲୁ। ତିନିଟା ଟିମ୍ ମିଶିକି ୱାର୍କଆଉଟ୍ କଲେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ଆଉ ଫାଇନାଲି ସେମାନେ ଏ ପାଞ୍ଚ ଲୋକକୁ ଆପ୍ରିହେଣ୍ଡ କରିବାରେ ୱିଦିନ୍ 12 ଆୱାର୍ସ ସକ୍ସେସ୍ ହେଲେ। ଆଜି ଏ ପାଞ୍ଚ ଲୋକକୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିବୁ। नहीं, यार ଦୁଇଟା କାରଣ ଅଛି ଯାହା ଜଣା ପଡ଼ିଲା କି जो ପ୍ରାପ୍ତି ଶର୍ମା और ଭିକ୍ଟିମ୍ ମଝିରେ जो ଝଗଡ଼ା ହେଲା, ତ ପ୍ରାପ୍ତି ତାଙ୍କର ଜଣେ ଚିହ୍ନା ପରିଚୟ ଲୋକ ଆକାଶ ପରିଡ଼ାକୁ ଡାକି ଦେଇଥିଲା और ତାପରେ ଆକାଶ ଇଏ ତିନିଟା ଆଉ ଆଣ୍ଟି ସୋଶାଲ ମାନଙ୍କୁ ଡାକିକି ତାକୁ ଅସଲ୍ଟ କଲେ, ସର୍ବପ୍ରଥମ ଭିକ୍ଟିମକୁ ସୋମନାଥ ସ୍ୱାଇଁକୁ, ତାପରେ ତାକୁ କିଡନାପ କରିଦେଲେ। କିଡନାପ କରି ସାରିଲା ପରେ ସେମାନେ ରାନସମ୍ ମଧ୍ୟ ମାଗିଲେ, ତ ସେ କ୍ରାଇମ୍ କଣ୍ଟିନ୍ୟୁଏସନରେ ରହିଲା ଏମିତି। और ତାପରେ ଆମର ପାଖରେ ଇନଫର୍ମେସନ ଆସିଲା ପରେ ଇମିଡିଏଟଲି ଆକ୍ଟ କଲା ପରେ ଇଏ ମାନଙ୍କୁ ସମସ୍ତ ମାନଙ୍କୁ ଆମେ ରାଉଣ୍ଡ ଅପ୍ କଲୁ, ଆରେଷ୍ଟ କଲୁ, ଭିକ୍ଟିମକୁ ରେସ୍କ୍ୟୁ କଲୁ और ଇଏ ମାନେ ଆଜି ଫରୱାର୍ଡ ହେଇଯିବେ।
ପ୍ରେମର ସନ୍ଦେହ, ସନ୍ଦେହ ପରେ ଅପହରଣ। ପୁରା ଘଟଣା ଆସିବା ପରେ ଚାଲବାଜ ପ୍ରେମିକାର ମୁଖା ଖୋଲିଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପ୍ରେମିକା ପ୍ରାପ୍ତି ଶର୍ମା ସହ ଆଉ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 2ଟି କାର, 8ଟି ମୋବାଇଲ ଫୋନ ଜବତ କରାଯାଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।